କିଏ ହେବ ନବଙ୍କ ରାଜନୈତିକ ଉତ୍ତରାଧିକାରୀ? ପରବର୍ତ୍ତୀ ବିଧାୟକ ଝାରସୁଗୁଡ଼ାର କିଏ ହେବ? ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଏ କଥା ଏବେ ସବୁଠୁ ବେଶୀ ଚର୍ଚ୍ଚା ହେଉଛି। ବିଜେଡ଼ିରୁ ନବ ଦାସଙ୍କ ଝିଅ ଦୀପାଳି ଦାସ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ ଏବଂ ବିଜେପି କାହାକୁ ପ୍ରାର୍ଥୀ କରିବେ ସେ ନେଇ ବହୁ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ନବଙ୍କ ଅନ୍ତେ ଝାରସୁଗୁଡ଼ାର ଚିତ୍ର କ'ଣ ହେବ ଆଗାମୀ ଦିନରେ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହ ଆରମ୍ଭ ହୋଇଛି ରାଜନୈତିକ ଅଙ୍କକଷା। ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ ହେବ। ମେ 13 ତାରିଖରେ ଫଳାଫଳ ବାହାରିବ। ତାରିଖ ଘୋଷଣା ପରେ ରାଜ୍ୟର ତିନି ପ୍ରମୁଖ ଦଳ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କାହାକୁ ପ୍ରାର୍ଥୀ କରିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ହେଉଥିବାରୁ ଏହା ପ୍ରମୁଖ ରାଜନୈତିକ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ବୋଲି କୁହାଯାଉଛି। ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଶାସକ ଦଳକୁ ବିରୋଧୀ ଯେଉଁ ଢଙ୍ଗରେ ଘେରୁଛନ୍ତି, ସେତେବେଳେ ଉପନିର୍ବାଚନ ତାରିଖ ଘୋଷଣା ସମେତ ବିରୋଧୀଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି। ଯେଉଁ ଦଳ ଏଥିରେ ଜିତିବ, ସେ ମାନସିକ ସ୍ତରରେ ଶକ୍ତ ହେବ। ପଶ୍ଚିମ ଓଡ଼ିଶାରେ ପଦମପୁର ଉପନିର୍ବାଚନ କମ୍ ଦିନ ତଳେ ଶେଷ ହୋଇଥିବା ବେଳେ ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଛି। ଏତେ କମ୍ ଦିନ ବ୍ୟବଧାନରେ ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲାରେ ଉପନିର୍ବାଚନ ହେଉଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର। ଗୋଟିଏ ପଟେ ପଦମପୁର ଉପନିର୍ବାଚନରେ ଶାସକ ବିଜେଡି ଭଲ ବ୍ୟବଧାନରେ ଜିତିଥିବା ବେଳେ ଝାରସୁଗୁଡ଼ା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ତାରିଖ ଘୋଷଣାର ବହୁ ପୂର୍ବରୁ ନବ ଦାସଙ୍କ ଝିଅ ଦୀପାଳି ଦାସ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିବା ଦେଖିବାକୁ ମିଳିଛି। ନବ ଦାସଙ୍କ ଝିଅ ଦୀପାଳି ଦାସ ଉପନିର୍ବାଚନରେ ବିଜେଡି ଟିକେଟରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ନବ ଦାସଙ୍କ ସହ ଦୀପାଳି ବହୁ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବେଳେ ନବଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ଉଭା ହେଉଥିଲେ। ନବଙ୍କ ଦେହାନ୍ତ ପରେ ଦୀପାଳି ଆହୁରି ଆକ୍ଟିଭ। ନବଙ୍କ ଦେହାନ୍ତ ପରେ ଦୀପାଳି ନିଜେ ବହୁ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଭାଉଜ ଚାର୍ଭି ମଧ୍ୟ ଦୀପାଳିଙ୍କ ସହ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ତେଣୁ ଦୀପାଳିଙ୍କୁ ଟିକେଟ ଦେଇ ଶାସକ ଦଳ ନବଙ୍କ ଭୋଟ ବ୍ୟାଙ୍କ ସହ ଅନୁକମ୍ପା ଭୋଟ ପାଇବାକୁ ଯୋଜନା କରୁଥାଇପାରେ ବୋଲି ଆଲୋଚନା ହେଉଛି। ଏପରିକି ବିଜେଡି ମହିଳାଙ୍କୁ ଗୁରୁତ୍ୱ ଦେଉଥିବାରୁ ଦଳ ଦୀପାଳିଙ୍କୁ ଟିକେଟ ଦେଇ ମହିଳା ଭୋଟକୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ କରିବ ବୋଲି କୁହାଯାଉଛି।
ଯେଉଁଠି ଲୋକ ନିଷ୍ପତ୍ତି କରିଛନ୍ତି ନବୀନ ପଟ୍ଟନାୟକ ହିଁ ଆମ ନେତା ବୋଲି ଓଡ଼ିଶାରେ, ସେ ଜାଗାରେ ଆଉ ମାନେ କିଛି ମତ ଦେବାର ଆବଶ୍ୟକତା ନାହିଁ। ଲୋକ ମତ ସିମ୍ପାଥି ଫ୍ୟାକ୍ଟର ତ କେବଳ ସବୁବେଳେ ଥାଏ, କିନ୍ତୁ ସିମ୍ପାଥି ସହିତ ମଧ୍ୟ ନବବାବୁ ବହୁତ କାର୍ଯ୍ୟକ୍ରମ ସେ ଝାରସୁଗୁଡ଼ାରେ ବହୁତ କାର୍ଯ୍ୟକ୍ରମ ସେ କରିଛନ୍ତି। ଦଳ ତରଫରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ନିଆଯାଇଛି।
ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ଦମଦାର ପ୍ରଦର୍ଶନ ପାଇଁ ସଜବାଜ ହେଉଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଝାରସୁଗୁଡ଼ାରେ ଶାସକ ଦଳକୁ ମାତ୍ ଦେଇ ଏକ ବାତାବରଣ ତିଆରି କରିବାକୁ ଯୋଜନା କରୁଛନ୍ତି ବିରୋଧୀ। 2019 ନିର୍ବାଚନରେ ବିଜେପି ଦିନେଶ ଜୈନଙ୍କୁ ପ୍ରାର୍ଥୀ କରିଥିବା ବେଳେ ପୁଣି ଥରେ ଦଳ ତାଙ୍କୁ ରିପିଟ୍ କରିବ ନା ଯୁବ ନେତା ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ତେଣୁ ଏଥର ଏହାକୁ ବିଜୟରେ ପରିବର୍ତ୍ତନ କରିବାକୁ ଦଳ ରଣନୀତି ପ୍ରସ୍ତୁତ କରୁଥିବା କୁହାଯାଉଛି। ରାଜ୍ୟ ବିଜେପିର ମଙ୍ଗ ଧରିଥିବା ମନମୋହନ ସାମଲଙ୍କ ପାଇଁ ଏହି ଉପନିର୍ବାଚନ ଏସିଡ୍ ଟେଷ୍ଟ ସଦୃଶ ହେବ ବୋଲି କୁହାଯାଉଛି। ଧାମନଗର ଉପନିର୍ବାଚନରେ ବିଜେପିକୁ ବିଜୟ ମୁକୁଟ ପିନ୍ଧାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମନମୋହନ ସାମଲ ଏବେ ଦଳର ମଙ୍ଗୁଆଳ। ତେଣୁ ଏଥିରେ ସେ କେତେ ସଫଳ ହେବେ, ତାକୁ ରାଜନୈତିକ ମହଲ ଅପେକ୍ଷା କରିଛି। ଗୋଟିଏ ପଟେ ଧାମନଗର ଉପନିର୍ବାଚନ ଜିତିବା ପରେ ବିଜେଡିକୁ ଯେ ହରେଇ ହେବ ସେ ଧାରଣା ସୃଷ୍ଟି ହୋଇଥିବା ବେଳେ ପଦମପୁର ଉପନିର୍ବାଚନ ପରେ ସେ ଧାରଣା ଟିକେ ଫିକା ପଡ଼ିଛି। ତେଣୁ ଝାରସୁଗୁଡ଼ା ଉପନିର୍ବାଚନରେ ଯଦି ବିଜେଡି ବଡ଼ ମାର୍ଜିନରେ ଜିତେ, ତାହେଲେ ଧାମନଗର ବାର୍ତ୍ତା ଆଉ କାମ ଦେବନି ବୋଲି କୁହାଯାଉଛି। ସେହିପରି ନବଙ୍କ ଯୋଗୁଁ ଦିନେ ଝାରସୁଗୁଡ଼ାକୁ କଂଗ୍ରେସ ଗଡ଼ କୁହାଯାଉଥିବା ବେଳେ ଦଳ ସେଠି ଏବେ ଦୁର୍ବଳ ଥିବା କୁହାଯାଉଛି। ପୂର୍ବ ନିର୍ବାଚନରେ ଝାରସୁଗୁଡ଼ାରୁ କଂଗ୍ରେସ ପ୍ରାର୍ଥୀ ଥିବା ମହେନ୍ଦ୍ର ନାୟକ ଏଥର ଉପନିର୍ବାଚନରେ ଟିକେଟ ପାଇବେ ନା ଦଳ ଆଉ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ କଂଗ୍ରେସର ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଦଳ ପାଇଁ ଏହି ନିର୍ବାଚନ କର ବା ମର ଭଳି ହୋଇଛି।
ଦଳ ତ ନିଶ୍ଚିତ ଭାବରେ ପ୍ରାର୍ଥୀ ଦେବ, ଲଢ଼େଇ କରିବ, ଭଲ ଲଢ଼େଇ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବିଭିନ୍ନ ମୁଦ୍ଦା ଅଛି, ବିଭିନ୍ନ ବିଷୟକୁ ନେଇକରି ଆମେ ନିର୍ବାଚନ ଲଢ଼ିବୁ। ସେଥିରୁ ଗୋଟିଏ ମୁଖ୍ୟ ହେବ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ଦରଦାମ ବୃଦ୍ଧି ହେଇଛି, ବେକାରୀ ସମସ୍ୟା ସେଠି ଘନୀଭୂତ ହେଉଛି, ଯଦିଓ ବହୁତ କାରଖାନା ଅଛି, ଚାଷୀଙ୍କର ସମସ୍ୟା, ମହିଳାଙ୍କର ଉପରେ ଅତ୍ୟାଚାର, ଖଣି ଦୁର୍ନୀତି, ଏସବୁ ବିଷୟ ଅଛି ଯାହା ଉପରେ ନିର୍ବାଚନ ଲଢ଼ାଯିବ।
ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜୋରଦାର ଲଢ଼େଇ କରିବ। ଧାମନଗର ଉପନିର୍ବାଚନରେ ଆମର ସମସ୍ତ ଶକ୍ତି ଖଟେଇକି ଆମେ ଲଢ଼ିଥିଲୁ ଏବଂ ବିଜୟ ସୁନିଶ୍ଚିତ କରାଇ ପାରିଥିଲୁ। ଠିକ୍ ଝାରସୁଗୁଡ଼ାରେ ମଧ୍ୟ ସେଇଭଳି ଭାବରେ ଆମର ସଂଗଠନ ଯେହେତୁ ସେଠି ଦୃଢ଼ ଅଛି ଏବଂ ସେଠି ଆମେ ଭଲ ଭୋଟ ବି ଆମେ ପ୍ରତିବର୍ଷ ପାଇଥାଉ ପ୍ରତି ନିର୍ବାଚନରେ, ସେ ଦୃଷ୍ଟିକୋଣରୁ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ। ଏ ପ୍ରକାରର ସଂଗଠନକୁ ଆମେ ବୁଥ୍ ଲେଭେଲ ସ୍ତରରେ ମଧ୍ୟ ତାକୁ ଶକ୍ତିଶାଳୀ କରୁଛୁ।
ଗତ ନିର୍ବାଚନରେ ଝାରସୁଗୁଡ଼ାରେ ବିଜେଡି ବିଜେପି ମଧ୍ୟରେ ଲଢ଼େଇ ହୋଇଥିଲା। ବିଜେଡି ପ୍ରାର୍ଥୀ ନବ ଦାସ 98,620 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଦିନେଶ ଜେନ 52,921 ଖଣ୍ଡ ଭୋଟ ପାଇଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ 18,823 ଖଣ୍ଡ ଭୋଟ ପାଇ ତୃତୀୟରେ ରହିଥିଲେ। ନବ ଦାସ ବିଜେପିର ଦିନେଶ ଜେନଙ୍କୁ 45,699 ଖଣ୍ଡ ଭୋଟରେ ହରାଇଥିଲେ। ତେଣୁ ଏଥର ମଧ୍ୟ ବିଜେଡି ବିଜେପି ମଧ୍ୟରେ ଲଢ଼େଇ ହୋଇପାରେ ବୋଲି କୁହାଯାଉଛି। ସେପଟେ ନବ ଦାସଙ୍କ ହତ୍ୟାକୁ ନେଇ ଶାସକ ଦଳ ବିରୋଧରେ ଯେଉଁ ଅଭିଯୋଗ ଲଗାତାର ଆସୁଛି, ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ଦୀପାଳିଙ୍କୁ ପ୍ରାର୍ଥୀ କରି ବଡ଼ ବ୍ୟବଧାନରେ ଜିତିଲେ ଦଳ ଏସବୁ ଚର୍ଚ୍ଚାରୁ ମୁକୁଳି ପାରିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।